ଡେଲ୍ଟା ଫ୍ଲାଇଟ୍ରେ ଭୟଙ୍କର ଟର୍ବୁଲେନ୍ସ ଯୋଗୁଁ 25 ଜଣ ଯାତ୍ରୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଡେଲ୍ଟା ଏୟାରଲାଇନ୍ସର ଏକ ବିମାନ ସଲ୍ଟ ଲେକ୍ ସିଟିରୁ ଆମଷ୍ଟରଡାମ ଯାଉଥିବା ବେଳେ ଭୟଙ୍କର ଭାବେ ଥରି ଉଠିଥିଲା ବା ଟର୍ବୁଲେନ୍ସର ସମ୍ମୁଖୀନ ହୋଇଥିଲା, ଯାହାଫଳରେ 25 ଜଣ ଯାତ୍ରୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଫ୍ଲାଇଟ୍ DL 56 ମିନେସୋଟାର ମିନେଆପୋଲିସ୍ ସେଣ୍ଟ ପଲ୍ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଜରୁରୀ ଅବତରଣ କରିଥିଲା। ବିମାନରେ 275 ଜଣ ଯାତ୍ରୀ ଏବଂ 13 ଜଣ କ୍ରୁ ସଦସ୍ୟ ଥିଲେ। ଅବତରଣ ପରେ ଜରୁରୀକାଳୀନ ଚିକିତ୍ସା ଦଳ ଯାତ୍ରୀ ଏବଂ କ୍ରୁ ସଦସ୍ୟଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲକୁ ନେଇଥିଲେ। ଡେଲ୍ଟା କହିଛି, ଆମେ ଜରୁରୀକାଳୀନ ସେବା ଦଳଙ୍କ ସହାୟତା ପାଇଁ କୃତଜ୍ଞ। ଘଟଣାର ତଦନ୍ତ ଚାଲିଛି। ଡେଲ୍ଟା ଫ୍ଲାଇଟ୍ରେ ଭୟଙ୍କର ଟର୍ବୁଲେନ୍ସ ଯୋଗୁଁ 25 ଜଣ ଯାତ୍ରୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଡେଲ୍ଟା ଏୟାରଲାଇନ୍ସର ଏକ ବିମାନ ସଲ୍ଟ ଲେକ୍ ସିଟିରୁ ଆମଷ୍ଟରଡାମ ଯାଉଥିବା ବେଳେ ଭୟଙ୍କର ଟର୍ବୁଲେନ୍ସର ସମ୍ମୁଖୀନ ହୋଇଥିଲା, ଅର୍ଥାତ୍ ଭୟଙ୍କର ଭାବେ ଏ ଫ୍ଲାଇଟ୍ଟି ଥରି ଉଠିଥିଲା, ଅସ୍ଥିର ହୋଇ ଉଠିଥିଲା। ଫଳରେ 25 ଜଣ ଯାତ୍ରୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏହି ବିମାନରେ 275 ଜଣ ଯାତ୍ରୀ ଏବଂ 13 ଜଣ କ୍ରୁ ସଦସ୍ୟ ଥିବା ନେଇ ସୂଚନା ମିଳିଛି। ଅବତରଣ ପରେ ଜରୁରୀକାଳୀନ ଚିକିତ୍ସା ଦଳ ଯାତ୍ରୀ ଏବଂ କ୍ରୁ ସଦସ୍ୟଙ୍କୁ ମୂଲ୍ୟାଙ୍କନ କରି 25 ଜଣଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲକୁ ନେଇଥିଲେ। ଡେଲ୍ଟା କହିଛି, ଆମେ ଜରୁରୀକାଳୀନ ସେବା ଦଳଙ୍କ ସହାୟତା ପାଇଁ କୃତଜ୍ଞ। ଘଟଣାର ତଦନ୍ତ ଚାଲିଛି ଯେ ପ୍ରକୃତ କାରଣ କ'ଣ, କ'ଣ ପାଇଁ ଏମିତି ଏକ ଭୟଙ୍କର ଟର୍ବୁଲେନ୍ସର ସମ୍ମୁଖୀନ ହେଲା ବିମାନ, କୋଉଠି ତ୍ରୁଟି ରହିଥିଲା, ସେ ବାବଦରେ ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି। ହଠାତ୍ ଯେତେବେଳେ ଡେଲ୍ଟା ଏୟାରଲାଇନ୍ସର ଏହି ବିମାନଟି ସଲ୍ଟ ଲେକ୍ ସିଟିରୁ ଆମଷ୍ଟରଡାମ ଯାଉଥିଲା, ସେହି ସମୟରେ ଭୟଙ୍କର ଭାବେ ଅସ୍ଥିର ହୋଇପଡ଼ିଥିଲା ବିମାନ, ଭୟଙ୍କର ଭାବେ ଥରି ଉଠିଥିଲା। ଆ ପଛର ପ୍ରକୃତ କାରଣ କ'ଣ, କାହିଁକି ବିମାନଟି ହଠାତ୍ ଥରି ଉଠିଲା, ଟର୍ବୁଲେନ୍ସର ସମ୍ମୁଖୀନ ହୋଇଥିଲା, ସେ ବାବଦରେ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି।